କୁକୁଡ଼ା ଗୋଟିଏ ଜେଲ୍ ଯାଇଛି। ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ଯେ କୁକୁଡ଼ା କେମିତି ଜେଲ୍ ଯାଇପାରିବ। ତେବେ ଗୋଡ଼ରେ ଦଉଡ଼ି ବନ୍ଧା ହୋଇ ରଖା ହୋଇଥିବା ଯେଉଁ କୁକୁଡ଼ା ଆମେ ଆପଣଙ୍କୁ ଏବେ ଦେଖେଇବୁ, ସିଏ ପୋଷା ହେବା ଅବସ୍ଥାରେ ନାହିଁ, ବରଂ ଏହି କୁକୁଡ଼ା ଏବେ ଥାନାରେ ଅଟକ ରହିଛି। କଥା ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଗତ ସପ୍ତାହେ ହେଲାଣି ଅଟକ ଅଛି ଏହି କୁକୁଡ଼ା, କାରଣ ସେ ନିଜ ମାଲିକକୁ ହତ୍ୟା କରିଛି। ଏଭଳି ଖବର ଆସିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଗୋଲାପାଲି ଅଞ୍ଚଳରୁ। ତେବେ ମାଲିକକୁ ହତ୍ୟା କରିଛି କୁକୁଡ଼ା। କୁକୁଡ଼ା ଲଢ଼େଇ ବେଳେ ଅଘଟଣ ଘଟିଛି। ସ୍ଥାନୀୟ ଲୋଥନୁରୁ ଗାଁର ଟି ସତୀଶ କୁକୁଡ଼ା ଲଢ଼େଇ ପାଇଁ ନିଜ କୁକୁଡ଼ାକୁ ପ୍ରସ୍ତୁତ କରୁଥିଲେ। ଗୋଡ଼ରେ ଧାରୁଆ ଛୁରୀ ବାନ୍ଧି ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ଆକ୍ରମଣ କରିଥିଲା କୁକୁଡ଼ା। ଛୁରୀଟି ସତୀଶଙ୍କର ତଳି ପେଟରେ ଗଭୀର କ୍ଷତ ସୃଷ୍ଟି କଲା। ପ୍ରବଳ ରକ୍ତସ୍ରାବ ଭିତରେ ସତୀଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ନିୟମିତ କୁକୁଡ଼ା ଲଢ଼େଇରେ ସାମିଲ ହେଉଥିବା ବ୍ୟକ୍ତି ଭାବେ ଟି ସତୀଶଙ୍କର ସ୍ଥାନୀୟ ଅଞ୍ଚଳରେ ପରିଚୟ ରହିଛି, କିନ୍ତୁ ଏଥର ତାଙ୍କ ସଉକର ଏହି ଖେଳ ତାଙ୍କର ଜୀବନ ନେଇଯାଇଛି। ଏହି ଘଟଣା ପରେ ପୋଲିସ କୁକୁଡ଼ାକୁ ଅଟକ ରଖିଥିବା ବେଳେ ଆବଶ୍ୟକ ହେଲେ କୋର୍ଟରେ ହାଜର କରାଯିବ ବୋଲି ଗୋଲାପାଲି ଥାନା ଅଧିକାରୀ କହିଛନ୍ତି। ପୌଷ ପୂର୍ଣ୍ଣିମା ପରେ 3 ମାସ ଧରି ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ କୁକୁଡ଼ା ଲଢ଼େଇ ପ୍ରତିଯୋଗିତା ସବୁ ଆୟୋଜିତ ହୋଇଥାଏ। ଏଥିରେ ବାଜି ମଧ୍ୟ ଲାଗିଥାଏ, ମଦ ମାଂସର ଆସର ବି ହୁଏ। କିନ୍ତୁ 1960 ମସିହାରୁ ଏଭଳି କୁକୁଡ଼ା ଲଢ଼େଇକୁ ଭାରତ ସରକାର ନିଷେଧ କରିଛନ୍ତି। ତେବେ ଏବେ ବି ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଏହି ଲଢ଼େଇ ଆୟୋଜିତ ହେଉଥିବା ଦେଖିବାକୁ ମିଳୁଛି। ଆପଣ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ କୁକୁଡ଼ାଟି ହେଉଛି ଯିଏକି ନିଜ ମାଲିକଙ୍କୁ ମାରିଥିବାର କଥା ଆମେ ଦେଖିଛୁ ଏବଂ ସେ ଜେଲରେ ଅଛି, ତାକୁ ବନ୍ଧା ମଧ୍ୟ ଯାଇଛି। ଏ କଥାଟି ଆଶ୍ଚର୍ଯ୍ୟ କରୁଥିଲେ ବି ସତ ଯେ କୁକୁଡ଼ାଟି ଏ ପ୍ରକାର ଭାବରେ ଜେଲରେ କ'ଣ ପାଇଁ ଅଛି ଏବଂ ଏଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି।